କୁମାର ପୂର୍ଣ୍ଣମୀର ନିଆରା ପରମ୍ପରା କୋଠି ଘର। ପୂର୍ଣ୍ଣିମାର ମିଞ୍ଜି ମିଞ୍ଜି ଜହ୍ନ ଆଲୁଅରେ କଇଁ ଫୁଲର ନିର୍ମିତ ଝୋଟା ଚିତା ସଙ୍ଗକୁ ଫୁଲ ବଉଳ ବେଣୀର ସଙ୍ଗୀତ ଆସରା ବାନ୍ଧି ରଖିଥାଏ ପଥଚାରୀଟିକୁ। ତେବେ ଏପରି ଏକ ନିଆରା ପରମ୍ପରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ରାହାମ୍ବା ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ। ରାହାମ୍ବା, ସଦାନନ୍ଦପୁର ଆଦି ଗ୍ରାମରେ କୁମାରୀ ଝିଅମାନଙ୍କ ଦ୍ୱାରା କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇ ଆସୁଛି କୋଠି ଘର। ସାଧାରଣତଃ କୋଠି ଘର କୁମାର ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହୋଇଥାଏ। କୁମାରୀ ଝିଅମାନଙ୍କ ଦ୍ୱାରା କଇଁ ଫୁଲରେ ବିଭିନ୍ନ ପ୍ରକାର ଝୋଟି ଚିତାମାନ ଚଉରା ପାଖରେ ପକାଇ ଚାନ୍ଦ ପୂଜା କରିବାର ମୁଖ୍ୟ ବିଶେଷଟି ହେଉଛି କୁମାରୀ ଝିଅମାନଙ୍କ ଦ୍ୱାରା ଚାନ୍ଦ ପୂଜା ସମୟରେ ଗାନ କରାଯାଉଥିବା ଫୁଲ ବଉଳ ବେଣୀ ଗୀତଟି ବେଶ ଲୋକାକୃତ ହୋଇଥାଏ।
କୁଆର ପୁନେଇ ଜହ୍ନ ଫୁଲ ବଉଳ ବେଣୀ, ଜହ୍ନକୁ ଟେକିବା ଜହ୍ନି ଆଞ୍ଜୁଳିରେ ଚଉରା ମୂଳରେ ହେଇକି ମେଳି।
ଏ ଓଷାର ନାଁ ହେଉଛି କୁମାର ପୂର୍ଣ୍ଣିମା। ଏଠାକୁ ଅବିବାହିତ ଝିଅମାନେ କରନ୍ତି, ସେଥିପାଇଁ ଏଟାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଏ। କୁମାର ପରି ବର ପାଇବା ପାଇଁ, ମାନେ କାର୍ତ୍ତିକଙ୍କ ପରି ବର ପାଇବା ପାଇଁ ଏ ଓଷାକୁ ଝିଅମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। କରମଙ୍ଗା ଗଛ ଛାଇ ଗୋ ଫୁଲ ବଉଳ ବେଣୀ, କୁମାର ପୂର୍ଣ୍ଣିମା ତିଥିରେ ଜନମ ଆମ କାର୍ତ୍ତିକ ଗୋସାଇଁ ଗୋ ଫୁଲ ବଉଳ ବେଣୀ। କ୍ଷୀରି କୋଳି ଗଛ କଣ୍ଟା ଗୋ ଫୁଲ ବଉଳ ବେଣୀ, ଖରସ୍ରୋତା ଗଙ୍ଗା ନଦୀରେ ସ୍ନାନ ପାଇଁ ବଡ଼ କନ୍ୟା ମେଣ୍ଟା ଗୋ ଫୁଲ ବଉଳ ବେଣୀ।
ସେହିପରି କୁମାରୀ ଝିଅମାନଙ୍କ ଦ୍ୱାରା ଖଇ ଜହ୍ନି ଫୁଲରେ ଆଞ୍ଜୁଳି ଧରି ଚଉରା ପାଖରେ ଜହ୍ନକୁ ପୂଜା କରାଯାଇଥାଏ। ବିଶେଷ କରି କାର୍ତ୍ତିକଙ୍କ ପରି କୁମାର ବର ପାଇବା ଲାଗି ଏ ଉତ୍ସବଟି ଝିଅମାନେ ବେଶ ଆଦରର ସହ କରୁଥିବା ଦେଖିବାକୁ ମିଳିଛି। ତେବେ କୁମାର ପୂର୍ଣ୍ଣମୀ ଅବସରରେ ରାହାମ୍ବା ଗ୍ରାମରେ ଶୁଭଶ୍ରୀ ରଥ, ଶୁଭଦର୍ଶିନୀ ରଥ, ଇତିଶ୍ରୀ ପରିଡ଼ା, ସୁପ୍ରିୟା ପରିଡ଼ା, ସୌମ୍ୟଶ୍ରୀ ରଥ, ଜସ୍ମିତା ପରିଡ଼ାଙ୍କ ସମେତ ସମସ୍ତ ଝିଅମାନେ ମିଶି ଗ୍ରାମର ସଫେଇ କାର୍ଯ୍ୟକ୍ରମ ଆଦି କରିବା ସହିତ ଗରିବ ଲୋକମାନଙ୍କୁ ଫଳ ଏବଂ ମାସ୍କ ଆଦି ବଣ୍ଟନ କରିଥିଲେ। ଝିଅମାନଙ୍କର ଏପରି ସାମାଜିକ କାର୍ଯ୍ୟକ୍ରମକୁ ଗ୍ରାମର ବୁଦ୍ଧିଜୀବୀମାନେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ରାତୁଲ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।